ଜୟ ଶ୍ରୀ ଜଗନ୍ନାଥ। ଆଜି MAOD 10 block 1 ଏବଂ ୟୁନିଟ୍ 4 ବା ଚତୁର୍ଥ ଏକକର ଚତୁର୍ଥ ଏକକଟି ଆମେ ପଢ଼ିବା, ବାସ୍ତବବାଦ। ତା ପୂର୍ବରୁ ଆମେ ୟୁନିଟ୍ 1, ୟୁନିଟ୍ 2 ଓ ୟୁନିଟ୍ 3 ଆଲୋଚନା କରିସାରିଛେ ଏବଂ ୟୁନିଟ୍ 4ର ଅସ୍ତିତ୍ୱବାଦକୁ ମଧ୍ୟ ଆଲୋଚନା କରିସାରିଛେ। ତ ବର୍ତ୍ତମାନ ଆମେ ଆମର ବାସ୍ତବବାଦ ପଢ଼ିବା। ପଢ଼ିବା ପୂର୍ବରୁ ଆଉ ଥରେ କହିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ। ଆମର ସବୁ ପାଠର ନୋଟିଫିକେସନ୍ ଆପଣ ପାଇଯିବେ ଯେତେବେଳେ ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣ ଦବାଇ ଦେଇଥିବେ। ତ ଆସନ୍ତୁ ପଢ଼ିବା ବାସ୍ତବବାଦ। ପ୍ରଥମେ ଆମେ ଜାଣିବା ବାସ୍ତବବାଦ କ'ଣ, କେଉଁଠୁ ଆସିଛି। ଇଂରାଜୀ ଶବ୍ଦର ରିଅଲିଜିମ୍ର ଓଡ଼ିଆ ଅର୍ଥ ହେଉଛି ବାସ୍ତବବାଦ। ରିଅଲ୍ ଆଉ ଇଜିମ୍, REAL real ଆଉ ISM ism, ଏ ଦୁଇଟି ଶବ୍ଦର ମିଶ୍ରଣରେ ହେଇଛି ରିଅଲିଜିମ୍। ତେବେ ରିଅଲ୍ର ଅର୍ଥ ବାସ୍ତବ ଆଉ ଇଜିମ୍ର ଅର୍ଥ ବାଦ। କିନ୍ତୁ ଯେହେତୁ ଏଇଟା ଗ୍ରୀକ୍ ଶବ୍ଦ, ଗ୍ରୀକ୍ରେ ରିଅଲ୍ର ଅର୍ଥ ହେଉଛି ବସ୍ତୁ, ବସ୍ତୁବାଦ ବା ବାସ୍ତବବାଦ। ତାହେଲେ ଏହି ବାସ୍ତବବାଦ ପାରିପାର୍ଶ୍ୱିକ ଦୃଶ୍ୟମାନ ଭୌତିକ ବସ୍ତୁର ବାସ୍ତବତା ଉପରେ ଆଧାରିତ, ଯାହାକୁ ଆମର ଜ୍ଞାନେନ୍ଦ୍ରିୟ ଦ୍ୱାରା ଦେଖିହୁଏ, ସ୍ପର୍ଶ କରିହୁଏ ଏବଂ ଅନୁଭବ କରିହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବାସ୍ତବବାଦର ସଂଜ୍ଞା ବିଷୟରେ। ବାସ୍ତବବାଦ ସଂଜ୍ଞା ବିଷୟରେ କିଏ କ'ଣ କହିଛନ୍ତି? ପି ଗ୍ରାଣ୍ଟ ସେ କହିଲେ, ବାସ୍ତବବାଦ ଜୀବନର କଳା ଓ ସାହିତ୍ୟରେ ରୂପ ପାଇଥାଏ, ଯାହା କୁତ୍ସିତ, କଦର୍ଯ୍ୟ ଓ ଯନ୍ତ୍ରଣାଦାୟକ ସେସବୁକୁ ବାସ୍ତବବାଦୀ ସ୍ରଷ୍ଟା ପରିତ୍ୟାଗ କରିଥାଏ। ଜେମ୍ସ ଏସ୍ ରାସ୍ ସେ କହିଲେ, ଆମେ ଯାହା ପ୍ରତ୍ୟକ୍ଷରେ ଦେଖିଥାଉ ସେ ସମ୍ବନ୍ଧୀୟ ବସ୍ତୁ ସମୂହର ଏକ ବାସ୍ତବିକ ସଂସାର ରହିଅଛି। ବ୍ରିଉନ୍ କେ ସେ କହିଲେ, ଭୌତିକ ଜଗତର ସମସ୍ତ ବସ୍ତୁ ବାସ୍ତବ ଅଟେ, ସେସବୁର ଅସ୍ତିତ୍ୱ କାହାକୁ ଦୃଶ୍ୟମାନ ହେଉ ବା ନ ହେଉ ତାର ଅସ୍ତିତ୍ୱ କିନ୍ତୁ ବିଦ୍ୟମାନ ରହିଥାଏ। ତାପରେ ଆମର ସ୍ୱାମୀ ରାମତୀର୍ଥ କହିଲେ, ଯାହା ଆମକୁ ଦୃଶ୍ୟମାନ ହୁଏ ତାହା ହିଁ ସତ୍ୟ। ୟୁରି ବୋରେଭ ସେ କହିଲେ, ବାସ୍ତବବାଦ ଏକ ଚିରନ୍ତନ ସର୍ବକାଳିକ କଥା ଓ ଉଚ୍ଚକୋଟୀର କଳା, ସର୍ବଦା ବାସ୍ତବତାର ଅପେକ୍ଷା ସିଏ ରଖିଥାଏ। ବାସ୍ତବବାଦର ସ୍ୱରୂପକୁ ଯିବା। ବାସ୍ତବବାଦର ସ୍ୱରୂପକୁ 5ଟି ପଏଣ୍ଟ କରିକି ମୁଁ ଲେଖିଛି। ଏକରେ ବାସ୍ତବବାଦ ବ୍ୟକ୍ତି ଚରିତ୍ର ତଥା ସ୍ଥାନର ବର୍ଣ୍ଣନା ଉପରେ ପ୍ରାଧାନ୍ୟ ଆରୋପ କରେ, ବିଷୟବସ୍ତୁ ଉପରେ ଅଧିକ ଗୁରୁତ୍ୱ ଦେଇପାରେ ବା ନ ଦେଇପାରେ। ଦୁଇରେ ବାସ୍ତବବାଦୀମାନେ ସ୍ଥାନ, ଲୋକୋକ୍ତି ଓ ସାଧାରଣ ଭାଷାର ପ୍ରୟୋଗ ଉପରେ ଗୁରୁତ୍ୱ ଦିଅନ୍ତି। ତିନିରେ ସମାଜ ବିଜ୍ଞାନ ଓ ବିଜ୍ଞାନ ଆଧାରିତ ଶବ୍ଦ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଚାରିରେ ବାସ୍ତବବାଦ କାଳ୍ପନିକ ଜଗତର ଅତି ମାନବୀୟ କଥା ପଦରେ ଜନସାଧାରଣଙ୍କର ସାମାଜିକ ଜୀବନର ବାସ୍ତବ ଚରିତ୍ରକୁ ରୂପ ଦେଇଥାଏ। ଅତିମାନବୀୟ କଥାକୁ ସେ ଗ୍ରହଣ କରେ ନାହିଁ। ମନୁଷ୍ୟର ଦୈନନ୍ଦିନ ଜୀବନର ଅନୁଭବକୁ ନିଜ ରଚନାରେ ରୂପାୟିତ କରିଥାଏ। ପାଞ୍ଚରେ ହେଲା ଆଭିଜାତ୍ୟ ବର୍ଗକୁ ବାଦ ଦେଇ ସାଧାରଣ ଜନତାର ସୁଖ ଦୁଃଖ, ସଂଘର୍ଷର, ହସର କାନ୍ଦର କଥା ବାସ୍ତବବାଦ କହିଥାଏ। ବର୍ତ୍ତମାନ ଆମେ ବାସ୍ତବବାଦର ପୃଷ୍ଠଭୂମି ଉପରେ ଆଲୋଚନା କରିବା। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଫ୍ରାନ୍ସରେ ପ୍ରଥମେ ବାସ୍ତବବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ 1948ର ଫେବୃଆରୀ ବିପ୍ଳବର ପ୍ରଭାବ ଏହା ଉପରେ ପଡ଼ିଥିଲା। ମ୍ୟାରି ହେନେରୀ ବୋଲେ ସିଏ ପ୍ରଥମେ ଏହାକୁ ଆରମ୍ଭ କରିଥିଲେ। 2 ନମ୍ବର ପଏଣ୍ଟରେ କୌଣସି ଏକ ଆନ୍ଦୋଳନ ତାହାର ପୂର୍ବବର୍ତ୍ତୀ ଆନ୍ଦୋଳନର ବିରୋଧରେ ହିଁ ଆସିଥାଏ। ରୋମାଣ୍ଟିସିଜିମକୁ ବିରୋଧ କରି ବାସ୍ତବବାଦର ଉତ୍ପତ୍ତି। କାଳ୍ପନିକ ଜଗତରୁ ବାହାରି ଆସି ବାସ୍ତବ ଜଗତର କଥା କହନ୍ତି ବାସ୍ତବବାଦୀମାନେ। ଅତିମାନବୀୟ ଜଗତ ନୁହେଁ, ବାସ୍ତବ ଜଗତ ହିଁ ପ୍ରକୃତ ସତ୍ୟ ତାଙ୍କ ମତରେ, ଯାହାର ଭାଷା ସମସ୍ତେ ବୁଝିବା ପରି କଥିତ ଭାଷା ହେବା ଉଚିତ। ତ ଆମର ଫ୍ରାନ୍ସର ଯେଉଁ ବିପ୍ଳବ ସାମନ୍ତବାଦର ବିରୋଧାଚରଣ କରିଥିଲା।
ଏହାର ଫଳସ୍ୱରୂପ ପ୍ରଜାତନ୍ତ୍ରର ପ୍ରତିଷ୍ଠା ହୋଇଥିଲା ଏବଂ ମାନବିକ ସ୍ୱାତନ୍ତ୍ର୍ୟର ପ୍ରତିଷ୍ଠା ହୋଇଥିଲା। ତାପରେ ପଏଣ୍ଟ ଆସିଲା ଆମର 3ରେ, ଊନବିଂଶ ଶତକରେ ବିଜ୍ଞାନର ଦ୍ରୁତ ଅଗ୍ରଗତି, ଶିଳ୍ପାୟନର ପ୍ରଭାବ, ଡାରୱିନଙ୍କର ବିବର୍ତ୍ତନବାଦ ସମାଜ ଜୀବନକୁ ଓ ଜଗତକୁ ଦେଖିବାର ଦୃଷ୍ଟିଭଙ୍ଗୀ ବଦଳାଇ ଦେଇଥିଲା। ପରିଣାମ ସ୍ୱରୂପ ସାହିତ୍ୟରେ କଳ୍ପନା, ଅଲୌକିକତା ଏସବୁ ପରିବର୍ତ୍ତେ ବାସ୍ତବବାଦୀ ଚିନ୍ତାଧାରାର ଉନ୍ମେଷ ଘଟିଲା। Saint de Coubertin, Karl Marx, Matthew Arnold, Chernyshevsky, Ruskin, Tolstoy ପ୍ରମୁଖ ଏହି ଚିନ୍ତାଧାରାକୁ ଜନପ୍ରିୟ କରାଇଥିଲେ। 4 ନମ୍ବରରେ ଫ୍ରାନ୍ସର ଆଲୋଚକ ବି ଭୁର କହିଲେ, କୌଣସି ସାହିତ୍ୟକୃତିର ସମୀକ୍ଷାତ୍ମକ ଆଲୋଚନା ନିମିତ୍ତ ପ୍ରଥମେ ସ୍ରଷ୍ଟାର ଜୀବନ ଓ ବ୍ୟକ୍ତିତ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରାଯିବା ଉଚିତ। ଟେନ୍ କହିଲେ, ସୃଷ୍ଟିକୁ ଆଲୋଚନା କରିବାକୁ ଗଲେ ତା'ର ଜାତିଗତ, ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଦୃଷ୍ଟି ଦେବାକୁ ହୋଇଥାଏ। ତାହେଲେ ଉଭୟ ସମୀକ୍ଷକ ନୀତି ଓ ଆଦର୍ଶ ଉପରେ ଗୁରୁତ୍ୱ ଦେଇଥିଲେ। ଏହିସବୁ ପୃଷ୍ଠଭୂମି ବାସ୍ତବବାଦୀ ଆନ୍ଦୋଳନକୁ ସୃଷ୍ଟି କରିବା ପାଇଁ ସହାୟକ ହୋଇଥିଲା। ତାପରେ ଆମେ ଆଲୋଚନା କରିବାକୁ ଯାଉଛେ ରୁଷର ବାସ୍ତବବାଦୀ ସାହିତ୍ୟ କିପରି ଥିଲା। ନା, ବାସ୍ତବବାଦର ପ୍ରବକ୍ତା ଥିଲେ ଆମେ ଜାଣିଛେ ଫ୍ରାନ୍ସର ମ୍ୟାରି ହେନରୀ ବେଲେ। ଫ୍ରାନ୍ସର ଫେବୃଆରୀ ବିପ୍ଳବର ପ୍ରଭାବ ଏବଂ ରୋମାଣ୍ଟିସିଜିମ୍ ବିରୋଧରେ ନୂତନ ଚିନ୍ତାଧାରା ନେଇ ଆସିଥିଲା ବାସ୍ତବବାଦ। ଫ୍ରାନ୍ସରୁ ଆରମ୍ଭ ହୋଇ ଏହି ଆନ୍ଦୋଳନ ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ସୋଭିଏତ ରୁଷକୁ ମଧ୍ୟ ପ୍ରଭାବିତ କରିଥିଲା। ଫଳସ୍ୱରୂପ ସୋଭିଏତ ରୁଷର ବାସ୍ତବବାଦୀ ସାହିତ୍ୟିକମାନଙ୍କର ଆବିର୍ଭାବ ଘଟିଥିଲା ଏବଂ ସେମାନଙ୍କ ମଧ୍ୟରେ ଥିଲେ ଟଲଷ୍ଟୟ, ବେଲିନ୍ସ୍କି, ଚେର୍ନିସଭସ୍କି, ଦୋବଲ୍ୟୁବେଭ ପ୍ରମୁଖ। ପ୍ରଥମେ ଆମେ ଦେଖିବା, ଜଣ ଜଣଙ୍କର ଆଲୋଚନା କରିବା, ସେ ସବୁ କ'ଣ କହିଥିଲେ, ତାଙ୍କ ବିଚାର କ'ଣ ଥିଲା। ଟଲଷ୍ଟୟ, ସେ ଟଲଷ୍ଟୟ କଳା ସମ୍ପର୍କରେ ନିଜର ମତବ୍ୟକ୍ତ କରିବାକୁ ଯାଇ କହିଥିଲେ, କଳା ଭାବ ବିନିମୟର ପ୍ରକୃଷ୍ଟ ମାଧ୍ୟମ। ଶବ୍ଦ ଯେପରି ମନୁଷ୍ୟର ଭାବ ପ୍ରକାଶକ ହୁଏ, କଳା ମଧ୍ୟ ମନୁଷ୍ୟର ଅନୁଭବର ପ୍ରକାଶକ ହୋଇଥାଏ। ଏହା କେବଳ ଚଳନ୍ତି ସମୟର ମାନବ ସମାଜ ପାଇଁ ନୁହେଁ, ବରଂ ଆଗାମୀକାଲିର ଭବିଷ୍ୟତ ଉତ୍ତର ପିଢ଼ି ପାଇଁ ମଧ୍ୟ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଅର୍ଥାତ୍ ସେ କହିଲେ, କଳା ଏବଂ ସାହିତ୍ୟ ଜନସାଧାରଣଙ୍କର ଏବଂ ସମାଜର ମଙ୍ଗଳ ବିଧାନ ପାଇଁ ଉଦ୍ଦିଷ୍ଟ, ଯାହାକି ଉଚ୍ଚବର୍ଗ ମଧ୍ୟରେ ସୀମାବଦ୍ଧ ନ ରହି ସର୍ବସାଧାରଣଙ୍କର ବୋଧଗମ୍ୟ ହୋଇଥାଏ। ତେଣୁ ଟଲଷ୍ଟୟଙ୍କ ଦୃଷ୍ଟିରେ କଳା ସର୍ବଦା ଜୀବନଧର୍ମୀ ହେବା ଉଚିତ। 2ରେ ଆମର ଆସିଲେ ବେଲିନ୍ସ୍କି। ସେ ମାର୍କ୍ସ ଓ ଏଙ୍ଗେଲ୍ସଙ୍କର ସମସାମୟିକ। ସମୁଦାୟ ବିଶ୍ୱମାନବର ପରିପ୍ରକାଶ ଯେ କଳା ସାହିତ୍ୟ କ୍ଷେତ୍ରରେ ଦେଖିବାକୁ ମିଳେ, ତାହା ସେ କହିଥିଲେ। ତାଙ୍କର ଦମିତ୍ରି କାଲିନିନ୍ ନାଟକରେ ସେ ଜାର୍ମାନଙ୍କର ଶୋଷଣ, ସାମନ୍ତବାଦ ବିରୋଧୀ ସ୍ୱରର ପ୍ରତିଫଳନ ଦେଖାଦେଇଥିଲା, ସେ ଲେଖିଥିଲେ ଏଥିରେ। ତାପରେ ଆମର ଆସିଲେ 3ରେ ଏନ୍ ଜି ଚେଣ୍ଡିସଭସ୍କି। ତାଙ୍କ ରଚିତ ଅର୍ଥଶାସ୍ତ୍ରର ରୂପରେଖ ଏଇ ନାଟକରେ ସିଏ ଏଥିରେ ଲେଖିଥିଲେ ଯେ ସେମାନେ ବୁର୍ଜୁଆ ଦଳଙ୍କୁ ତୀବ୍ର ସମାଲୋଚନା କରିଥିଲେ। କଳା, ସାହିତ୍ୟ, ଦର୍ଶନ, ଅର୍ଥଶାସ୍ତ୍ର ସବୁ କ୍ଷେତ୍ରରେ ସେ ଗଭୀର ଜ୍ଞାନର ଅଧିକାରୀ ଥିଲେ। କଳା ପାଇଁ କଳା ଏ ଚିନ୍ତାଧାରାର ବିରୋଧାଚରଣ କରି ସେ ଜୀବନ ପାଇଁ କଳା ଉପରେ ଗୁରୁତ୍ୱ ଦେଇଥିଲେ। ରୁଷର ଏହି ବାସ୍ତବବାଦୀ ଚିନ୍ତାନାୟକମାନେ କଳା ଓ ସାହିତ୍ୟର ଚିନ୍ତକ ଥିଲେ। ମାର୍କ୍ସଙ୍କ ଜୀବନ ଓ ସାଧାରଣ ମଣିଷର ବାସ୍ତବ ଜୀବନ ଓ ସାଧାରଣ ମଣିଷ ଉପରେ ଗୁରୁତ୍ୱ ଦେଇଥିଲେ। ମାନବୀୟ ଚିନ୍ତାଧାରା ଥିଲା ସେମାନଙ୍କର ମୁଖ୍ୟ ଦର୍ଶନ। ବର୍ତ୍ତମାନ ଆମେ ଓଡ଼ିଆ କବିତାରେ କିପରି ବାସ୍ତବବାଦର ପ୍ରୟୋଗ ହୋଇଛି ତାହା ଦେଖିବା। ଆମେ ଜାଣିଛେ ଯେ ପ୍ରତ୍ୟେକ ସମୟ ଖଣ୍ଡରେ କିଛି ବର୍ଷ ଅନ୍ତରରେ ଅନ୍ତରରେ ଗୋଟେ ଗୋଟେ ବାଦ ସୃଷ୍ଟି ହୁଏ। ମନୁଷ୍ୟର, ଜନସାଧାରଣଙ୍କର ଯେଉଁ ସମାଜର ଅବସ୍ଥିତି, ତାହାକୁ ନେଇକରି ମଣିଷର ସାହିତ୍ୟରେ ମଧ୍ୟ ତା'ର ପରିବର୍ତ୍ତନ ଘଟିଥାଏ, ସାହିତ୍ୟର ସ୍ୱରର ମଧ୍ୟ ବଦଳି ଯାଇଥାଏ। ତାହେଲେ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ପାଶ୍ଚାତ୍ୟ ସାହିତ୍ୟରେ ବାସ୍ତବବାଦ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ବିସ୍ତାର କରିସାରିଥିଲା। ଏଇ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ଆମ ଓଡ଼ିଆ ସାହିତ୍ୟରେ ମଧ୍ୟ ପ୍ରଭାବ ବିସ୍ତାର କରିଥିଲା। ଫକୀରମୋହନଙ୍କର ଗଳ୍ପ, ଉପନ୍ୟାସ, କବିତା, ନନ୍ଦକିଶୋର ପ୍ରମୁଖଙ୍କର କବିତାରେ ବାସ୍ତବତାର ଲଳିତ ରୂପାୟନ ପରିଲକ୍ଷିତ ହୋଇଥାଏ। ରୋମାଣ୍ଟିସିଜିମ୍ର ପ୍ରତିବାଦ ସ୍ୱରୂପ ପ୍ରତିକ୍ରିୟାରୁ ବାସ୍ତବବାଦର ସୃଷ୍ଟି, ସମାଜବାଦୀ ବାସ୍ତବତାର ପ୍ରତିଫଳନ ଆମ ଓଡ଼ିଆ ସାହିତ୍ୟରେ ଦେଖିବାକୁ ମିଳିଥିଲା।
ପ୍ରତ୍ୟହ ସମାଜରେ ଘଟୁଥିବା ବହୁବିଧ ଘଟଣାବଳୀ ସାହିତ୍ୟରେ ରୂପ ନେଇଥାଏ। ସମୟ ସ୍ରୋତରେ ସମାଜ ପରିବର୍ତ୍ତିତ ହେବା ସହିତ ସାହିତ୍ୟର ମଧ୍ୟ ରୂପ ବଦଳି ଯାଇଥାଏ। ଆମେ ଓଡ଼ିଆ ସାହିତ୍ୟରେ ତା'ର ପ୍ରମାଣ ସବୁ ଦେଖିଛେ। ପ୍ରଥମେ ଆରମ୍ଭ କରିଥିଲେ ଆମର ଫକୀରମୋହନ ସେନାପତି, 6 ମାଣ 8 ଗୁଣ୍ଠ, ରେବତୀ, ତାଙ୍କର ଯେତେ ଡାକମୁନ୍ସି, ତାଙ୍କର ସବୁ ରଚନାରେ ଏଇ ବାସ୍ତବବାଦର ଚିତ୍ର ଦେଖାଯାଇଥାଏ, କଳ୍ପନା ବିଳାସିତା ସେଥିରେ ନଥାଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଆମର କବି କବିତାରେ କେଉଁମାନଙ୍କର ରଚନା ରହିଛି, ବାସ୍ତବବାଦୀ କବି କେଉଁମାନେ। ବାସ୍ତବବାଦୀ କବିମାନେ ହେଲେ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ମଦନ ମୋହନ ମିଶ୍ର, ରଘୁନାଥ ଦାସ, ଲକ୍ଷ୍ମୀଧର ନାୟକ, ସୁନନ୍ଦ କର ପ୍ରମୁଖ। ସେମାନେ କଳ୍ପନା ବିଳାସିତାକୁ ପରିତ୍ୟାଗ କରି ସମାଜର ବାସ୍ତବ ପରିସ୍ଥିତି ସହିତ ସେମାନେ ପାଠକଙ୍କୁ ପରିଚିତ କରାଇଥିଲେ। ତାହେଲେ ପ୍ରମୁଖ ବାସ୍ତବବାଦୀ କବିମାନଙ୍କର କବିତାର ପଙ୍କ୍ତି ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା। ପ୍ରଥମେ ଦେଖିବା ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ। ସଚ୍ଚିଦାନନ୍ଦ ରାଉତରାୟ ବାସ୍ତବବାଦୀ କବି, ଜୀବନର କଥା କୁହନ୍ତି, ମଣିଷର, ସାଧାରଣ ମଣିଷର କଥା କୁହନ୍ତି, ତାଙ୍କ ସଂଘର୍ଷର କଥା କୁହନ୍ତି। ତାଙ୍କ ଭାଷାରେ ଯାହା ସତ୍ୟ ତାହା କରିବା ମଣିଷର ଜୀବନବୋଧର ଛବିତା। ଯାହା ସତ୍ୟ ତାହା କବିତା, ମଣିଷର ଜୀବନବୋଧର କବିତା। ଏଇଟା ତାଙ୍କ ରାଜଜେମା ପାଣ୍ଡୁଲିପି ସଂକଳନରେ ସେ କହିଥିଲେ। ସେ ପୁଣି କହିଥିଲେ, ସାହିତ୍ୟ ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜାତିକୁ ଦେବ ସେ ମୁକ୍ତି ତେବେ ଯାଇ ଚରମତା ମୂଲ। ଜୀବନର ମହାରଣେ ବିପ୍ଳବର ଜୟବେଦୀ ପରେ ଅଭିଷେକ ସାହିତ୍ୟର, ସେ କହିଥିଲେ। ତାଙ୍କର ସ୍ଫୁଲିଙ୍ଗର କବି ଆଜି କାହିଁ ଏଇ କବିତାରେ ପାଣ୍ଡୁଲିପି ସଂକଳନରେ ସେ କହିଥିଲେ। ତେବେ ସେ ମଧ୍ୟ ସାହିତ୍ୟକୁ ଜୀବନ ସହିତ ଯୋଡ଼ି ଦେଇଥିଲେ। ତାଙ୍କ ସମସାମୟିକ କବି ଆମର ଆସିଥିଲେ ବିପ୍ଳବୀ କବି ଅନନ୍ତ ପଟ୍ଟନାୟକ, ଯିଏକି ସାମାଜିକ ବାସ୍ତବତାର ସ୍ରୋତରେ ନିଜକୁ ସାମିଲ କରିନେଇଥିଲେ। ସେ ମଧ୍ୟ ଆମେ ଜାଣିଛେ ଶୋଷଣମୁକ୍ତ ସମାଜ ଗଠନ ପାଇଁ ତାଙ୍କର କବିତା ଗୁଡ଼ିକର ରଚନା। ସେ ସାଧାରଣ ମଣିଷର ଶକ୍ତି ଉପରେ ତାଙ୍କର ବିଶ୍ୱାସ ଅଛି, ପ୍ରଖଣ୍ଡ ଆସ୍ଥା ଅଛି ଏବଂ ବିଶ୍ୱାସ ଅଛି। ତାଙ୍କ କବିତାର ସ୍ୱର ସମାଜ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥିଲା। ଅନନ୍ତ ପଟ୍ଟନାୟକଙ୍କର ଏଇ କବିତାର ପଙ୍କ୍ତିଟିରୁ ଆମେ ଜାଣିପାରିବା ସେ କିପରି ବିଶ୍ୱଶାନ୍ତିର ଆବାହକ ଭାବ ସାଜିଛନ୍ତି ଏବଂ ସେ କହିଛନ୍ତି, ଶାନ୍ତି ଆମ ତରୁଣ ସାଧନାରେ ସୃଜନର ବିଳାସ, ବୃଦ୍ଧ ମନେ ତାରୁଣ୍ୟର ଦ୍ୟୋତନା, ଶାନ୍ତି ଆମ ଶ୍ୱେତମଲ୍ଲୀ ଶୋଣିତାଶା ପଳାସ, ସୀମାହୀନ ଜୀବନର ନବ ନବ ଚେତନା। ତେବେ ବିଶ୍ୱ ଶାନ୍ତି ପାଇଁ ତାଙ୍କର ଏଇ ଆବାହନ ଆମର ସମାଜ ପାଇଁ, ଆମର ଓଡ଼ିଆଙ୍କ ପାଇଁ ଏବଂ ସାହିତ୍ୟ ଜଗତ ପାଇଁ ମଧ୍ୟ। ତାଙ୍କ ସମସାମୟିକ କବି ଥିଲେ ମନମୋହନ ମିଶ୍ର, ରଘୁନାଥ ଦାସ, ସୁନନ୍ଦ କର, ଅନନ୍ତ ପଟ୍ଟନାୟକଙ୍କର ଏମାନେ ସମସାମୟିକ ଥିଲେ। ସେମାନେ ସମସ୍ତେ ମଧ୍ୟ ନିଜକୁ ବାସ୍ତବତାର ସ୍ରୋତରୁ ଦୂରେଇ ପାରିନାହାନ୍ତି। ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହେଇକି ଯେଉଁ ଶୋଷଣ ବିରୋଧୀ ସ୍ୱର ଉତ୍ତୋଳନ କରିଛନ୍ତି। ମନମୋହନ ମିଶ୍ର କହିଲେ, ଆସ ଭାଇ ହିନ୍ଦୁ ମୁସଲମାନ, ଆସ ମଜଦୁର ଲିଗ ଯବାନ, ମୁକତି ମିଳିଛି କାହିଁକି ନା କୁର୍ବାନ, ବିନା ରକତେ କି ବାନ୍ଧେ ଦ୍ରୌପଦୀ ଜୁଡ଼ା, ଗୋରା ପଲଟଣ ମାରୁଛି ମଉଜ, ତାରକତେ ରଙ୍ଗା ତୋର ନିଶାଣ ଉଡ଼ା। ସେ ସମୟ ଆମ ଭାରତ ପରାଧୀନ ଅଛି, ଆମ ଓଡ଼ିଶା ପରାଧୀନ ଅଛି, ଅତ୍ୟାଚାରିତ ହେଉଛି, ନିଷ୍ପେଷିତ ହେଉଛି, କେତେ ଯନ୍ତ୍ରଣା ସହୁଛି। ସେହି ସମୟରେ ସେ ହିନ୍ଦୁ, ମୁସଲମାନ, ମଜଦୁର, ଲିଗ, ଯବାନ ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି, ସମସ୍ତେ ଆସ। ଯେପରି ବିନା ଯୁଦ୍ଧରେ ଦ୍ରୌପଦୀକୁ ତାର ଅଭିମାନର, ତାର ଅସ୍ମିତାର ପ୍ରମାଣ ମିଳିନଥିଲା, ପରିଚୟ ମିଳିନଥିଲା, ସେହିପରି ବିନା ଯୁଦ୍ଧରେ କ'ଣ କିଛି ହେଇପାରେ? ଏହିପରି ଭାବରେ ପରବର୍ତ୍ତୀ କବି ଆସିଲେ ଆମର ରଘୁନାଥ ଦାସ। ରଘୁନାଥ ଦାସ ଯିଏକି ଲେଖିଥିଲେ ଅଗଷ୍ଟ 15 1947, 1948, 1949, ଏମିତି ସେ ତିନିଟା କବିତା ଲେଖିଥିଲେ, ଯେଉଁଟାକି ସାମାଜିକ ବାସ୍ତବଧର୍ମୀ କବିତା। ସେ ଗାନ୍ଧିଜୀଙ୍କର ଯେଉଁ ଅପ୍ରାଣ ଉଦ୍ୟମ ଏ ଦେଶବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଏ, କିନ୍ତୁ ଏ ଦେଶର ଜନସାଧାରଣଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ହତ୍ୟା, ଲୁଣ୍ଠନ, ଧର୍ଷଣ ଦିନକୁ ଦିନ ବଢ଼ି ଚାଲେ। ତାଙ୍କର ଅହିଂସା କୌଣସି ପ୍ରଭାବ ପକାଇ ପାରେ ନାହିଁ। ସେତେବେଳେ ସେ ଜନସାଧାରଣଙ୍କୁ ଆହ୍ୱାନ ଦିଅନ୍ତି ଗୋଟେ ସମାଜ ସଚେତନ ସ୍ରଷ୍ଟା ଭାବରେ କବି ରଘୁନାଥ ଦାସ। ସେ କହନ୍ତି, ଏ ସଂଗ୍ରାମ ଅନ୍ତିମ ନୁହେଁ, ଆମକୁ ଆହୁରି ଆଗକୁ ଯିବାକୁ ଅଛି। ଆମ ଦେଶକୁ ଯାବତୀୟ ଅବ୍ୟବସ୍ଥା ମଧ୍ୟରୁ ମୁକୁଳାଇବାକୁ ପଡ଼ିବ। ଏଥିପାଇଁ ସଂଗ୍ରାମ ଏକାନ୍ତ ଆବଶ୍ୟକ। ସେ କହିଛନ୍ତି ତାଙ୍କର କବିତାରେ, ଅଗଷ୍ଟ 15 1947 ତାଙ୍କର କବିତା ସଂରଚନା, ସେଥି ସଂକଳନ। ସେଥିରେ ସେ କହିଛନ୍ତି, ଯାତ୍ରୀ ସାବଧାନ, ତୋର ଏଇ ଯାତ୍ରା ନୁହେଁ, ତୋର ଏଇ ଯାତ୍ରା ପଥେ ନୁହେଁ ଏ ଯେ ଅନ୍ତିମ ସୋପାନ, ସଂଗ୍ରାମ ତ ସରିନି ଏବେ ବି, ଏବେ ମଧ୍ୟ ଉର୍ଦ୍ଧ୍ୱେ ତୋର ଜନତାର ରକ୍ତ ମାଂସ ଲୋଭୀ ଗୃଧ୍ରପଲ ଚକ୍ର ମାରେ ଝାମ୍ପି ନିଏ ଶ୍ରମିକର ଆୟୁ, ଏବେ ମଧ୍ୟ ଭାତ ଥାଳି ଭାଗ କରେ ମାଲିକ ଓ ସାହୁ। କେତେ ସୁନ୍ଦର କଥା ଲେଖିଲେ ସେ। ସେ ସମୟର ସମାଜ ଉପରେ, ଶ୍ରେଣୀ ବ୍ୟବସ୍ଥା ଉପରେ, ବର୍ଣ୍ଣ ବ୍ୟବସ୍ଥା ଉପରେ ଆହ୍ୱାନ ଦେଇ ଲେଖିଛନ୍ତି ଯେ ଜାଗ୍ରତ ହେବାକୁ ପଡ଼ିବ। ସେମାନେ ବାସ୍ତବ ସମାଜର ସ୍ଥିତିକୁ ସେମାନେ ତାଙ୍କର ସାହିତ୍ୟରେ ରୂପ ଦେଇଛନ୍ତି। ତେବେ ଏଇ ବାସ୍ତବବାଦୀ କବିତା ଗୋଟେ ସାମୟିକ ଉତ୍ତେଜନାର କାରଣ ନୁହେଁ, ଏହା କାଳଜୟୀ। ସମାଜର ପ୍ରତ୍ୟେକ ସ୍ତରରେ ପରିବର୍ତ୍ତନ ପାଇଁ ତାହା ପ୍ରତିଶ୍ରୁତିବଦ୍ଧ। ଆଜି ପର୍ଯ୍ୟନ୍ତ ଆମେ ଦେଖିବା ଅନେକ କବିତା, ଅନେକ କବି, ଅନେକ କବିତାରେ ଆମେ ଦେଖିବା ସେମାନଙ୍କ କବିତାରେ ସେମାନେ ବାସ୍ତବବାଦୀ କବିତା ସବୁ ରଚନା କରୁଛନ୍ତି। ଧନ୍ୟବାଦ।